ସଚେତନ କାର୍ଯ୍ୟକ୍ରମ ଯାହାକି ବର୍ତ୍ତମାନ ଚାଲିଛି ବାଲିତୁଠ ଅଞ୍ଚଳରେ। ଆମେ ସିଧାସଳଖ ଏବେ ବର୍ତ୍ତମାନ ଦେଖିବା ଏ ଯେ ବର୍ତ୍ତମାନ ଯେଉଁ ସାଇବର କ୍ରାଇମକୁ ନେଇ ଯେଉଁ କଳାକାରମାନେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ସିଧାସଳଖ କ୍ୟାମେରାମ୍ୟାନ୍ କହିବି ଏଇ ସାଇବର କ୍ରାଇମ ମାନଙ୍କ ବିଷୟରେ ସଚେତନ କାର୍ଯ୍ୟକ୍ରମ ବିଷୟରେ କିଛି ବୁଝିବା ପାଇଁ।
ଉପସ୍ଥିତ ରହି ଆମର ଏଇ କାର୍ଯ୍ୟକ୍ରମକୁ ଦେଖିଲେ, ଯାହା ଶିଖିଲେ, ଜାଣିଲେ, ଆପଣମାନେ ଅନ୍ୟମାନଙ୍କୁ ଜଣେଇବେ।
ସାଇବର କ୍ରାଇମ୍ ନେଇ ଯେଉଁ କଳାକାରମାନେ ଅଭିନୟ କରୁଥିଲେ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଥାନା ଅଧିକାରୀ ଆଇସି ଅଛନ୍ତି, ମ୍ୟାଡ଼ାମଙ୍କ କତିରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ରହିଲୁ, ଧନ୍ୟବାଦ।
ଏ ଯେଉଁ ସାଇବର ପ୍ରତିକ୍ରିୟା ବିଷୟରେ ମ୍ୟାଡ଼ାମଙ୍କ କତିରୁ ଆମେ ସିଧାସଳଖ କିଛି ବୁଝିବାକୁ ଚାହିଁବା। ମ୍ୟାଡ଼ାମ, ଏ ଅତି ଉଚ୍ଚକୋଟୀର ପଦକ୍ଷେପ, କ'ଣ କହିବେ ଏ ବିଷୟରେ?
ଆମେ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 ତରଫରୁ, ଆମେ କୁଜଙ୍ଗ ପୋଲିସ ତରଫରୁ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଗକୁ ବଢ଼ିଛେ। ଆମେ 2 ଦିନ ହେଲା ଏଇ ପ୍ରୟାସ ଆମେ କରୁଛେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଖକୁ ଆମେ କେମିତି ସାଇବରକୁ ରଖିପାରିବା, ସାଇବର କ୍ରାଇମକୁ ଠକାମିରୁ ବଞ୍ଚିପାରିବା, ତା ଉପରେ ଆମେ ସମସ୍ତେ ଧ୍ୟାନ ଦେଇକି ସମସ୍ତଙ୍କୁ ସଚେତନ କରୁଛେ। ଆଉ ଆମେ ସମସ୍ତଙ୍କୁ ମୁଁ କହିବି, କୌଣସି ଅଜଣା ଲୋକଙ୍କୁ ଆମେ କୌଣସି ନିଜର ପାସୱାର୍ଡ଼ କିମ୍ବା OTP number କିମ୍ବା ନିଜର ପର୍ସନାଲ ଡାଟା କୌଣସି କାହାକୁ ସେୟାର କରିବା ନାହିଁ। କୌଣସି ଅଜଣା ନମ୍ବରଟା ଆମେ କଲ୍ ଉଠାଇବା ନାହିଁ। ଏବଂ ଯଦି କୌଣସି ଠକାମିରେ ଯଦି ପଡ଼ିଗଲେ ଆମେ, ତେବେ ଆମେ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930ରେ ଆମେ କଲ୍ କରିକି ସାହାଯ୍ୟ ପାଇପାରିବା। ଏଇଟା ଆପଣଙ୍କୁ ରିକ୍ୱେଷ୍ଟ ଆଉ ଧନ୍ୟବାଦ।
ଧନ୍ୟବାଦ। ସିଧାସଳଖ ମ୍ୟାଡ଼ାମ କହୁଥିଲେ, ଯେ କି ଥାନା ଅଧିକାରୀ କହୁଥିଲେ, ଆପଣମାନେ ସାଇବର ଠକାମିର ଶିକାର ହୁଅନ୍ତୁ ନାହିଁ ଏବଂ ଆପଣଙ୍କର କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ଯଦି କୌଣସି ପାସୱାର୍ଡ଼ କିମ୍ବା OTP ମାଗନ୍ତି, ତେବେ ଆପଣ ସେଥିପ୍ରତି ସତର୍କ ହେବା ସହିତ ଯେଉଁ କଳାକାରମାନେ ଏଠି ଅଂଶଗ୍ରହଣ କରି ଆପଣମାନଙ୍କୁ ସଚେତନ କରୁଥିଲେ, ସେ ଅନୁଷ୍ଠାନ ଏବଂ କଳାକାରମାନଙ୍କୁ ଆମ ଅନୁଷ୍ଠାନ ତରଫରୁ, ଚକ୍ରବ୍ୟୁହ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ସାଇବର ଠକେଇରୁ ଆପଣମାନେ ନିବୃତ୍ତ ରହିବା ପାଇଁ ଇଏ ଥିଲା ଆମ କୁଜଙ୍ଗ ଅଞ୍ଚଳ ଏବଂ କୁଜଙ୍ଗ ଥାନା ଆଇଆଇସିଙ୍କ ଦ୍ୱାରା ଏକ ନିବୃତ୍ତ ପ୍ରକ୍ରିୟା। ଧନ୍ୟବାଦ।